ନମସ୍କାର, ମୁଁ ବାର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ପଣସ ଖାଇବାର ଉପକାରିତା। ପଣସ ଖାଇବାର ଉପକାରିତା ଜାଣିବା ପୂର୍ବରୁ ଆମେ ଆଜି ଜାଣିବା କି ପଣସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ରହିଛି, ପଣସ ଖାଇଲେ କ'ଣ ସବୁ ଉପକାର ହୋଇଥାଏ ଏବଂ ଶେଷରେ ଜାଣିବା କି ଅଧିକା ମାତ୍ରାରେ ପଣସ ଖାଇଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ତ ଚାଲନ୍ତୁ ପ୍ରଥମେ ଆମେ ଜାଣିବା କି ପଣସ କେତେ ପ୍ରକାରର। ପଣସ ହେଉଛି ଦୁଇ ପ୍ରକାର, ଗୋଟେ ହେଉଛି କଞ୍ଚା ଆଉ ଗୋଟେ ହେଉଛି ପାଚିଲା। ତ ଏବେ ଆମେ ଜାଣିବା କି ପଣସରେ କ'ଣ ସବୁ ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ରହିଛି। ପଣସରେ protein, vitamin A, vitamin C, vitamin E, vitamin K, niacin, vitamin B6, folate, copper, manganese, magnesium, carbohydrates, cholesterol, dietary fibre, phosphorus, selenium, zinc ପରି ଅନ୍ୟ ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ ଓ ମିନେରାଲ୍ସ ମଧ୍ୟ ରହିଛି। ଏବେ ଆମେ ଜାଣିବା କି ପଣସ ଖାଇଲେ ଆମର କ'ଣ ସବୁ ଉପକାର ହୋଇଥାଏ। ପଣସ ଖାଇଲେ ଆମର ବିଭିନ୍ନ ପ୍ରକାର ରୋଗ ଭଲ ହୋଇଥାଏ, ଯେପରି ଡାଇବେଟିସ୍। ଡାଇବେଟିସ୍ ଭଲ ହେବା ପାଇଁ ଯଦି ଆମେ ପଣସ ପତ୍ରକୁ ଧୋଇକିରି ତାକୁ ବାଟିକିରି ଅଳ୍ପ ପିଉଛେ, ତାହେଲେ ଆମର ଡାଇବେଟିସ୍ ଭଲ ହୋଇଥାଏ। କ୍ୟାନ୍ସର, କନଷ୍ଟିପେସନ୍, ଆଖିରେ ଯଦି କୌଣସି ପ୍ରକାର ରୋଗ ହୋଇଛି ତାହେଲେ ପଣସ ଖାଇଲେ ସେଇ ରୋଗ ଭଲ ହୋଇଥାଏ ଏବଂ ତା ସମ୍ବନ୍ଧୀୟ ସବୁ ରୋଗ ମଧ୍ୟ ଭଲ ହୋଇଥାଏ। ତା ସହିତ ପଣସ ଆମର ହାଡ଼ ସମ୍ବନ୍ଧୀୟ ସବୁ ରୋଗ ଭଲ କରିଥାଏ। ଆନେମିଆ, ଆସ୍ଥମା, ଅଲସର, ଥଣ୍ଡା, କାଶ, କଫ, ଇନଫେକ୍ସନ୍ ଏବଂ ହାର୍ଟ ଡିଜିଜ୍ ସବୁ ଭଲ କରିବାରେ ବହୁତ ସାହାଯ୍ୟ କରିଥାଏ। ପଣସ ଖାଇଲେ ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଲାଭଦାୟକ ହୋଇଥାଏ, ଯେହେତୁ ସେଇଥିରେ ଭିଟାମିନ୍ ଏ ଅଛି, ଯେଉଁଟା ଗର୍ଭବତୀ ମହିଳାମାନଙ୍କ ପାଇଁ ବହୁତ ଆବଶ୍ୟକ ଏବଂ ତାଙ୍କ ଶିଶୁ ପାଇଁ ମଧ୍ୟ ବହୁତ ଆବଶ୍ୟକ। ତାଙ୍କ ଶିଶୁର ହାଡ଼ ବଢ଼ିବାରେ ବହୁତ ସାହାଯ୍ୟ କରିଥାଏ। ତା ସହିତ ପଣସ ଆମର ତ୍ୱଚାର ସୁନ୍ଦରତା ବଢ଼ାଇବା ପାଇଁ ସାହାଯ୍ୟ କରେ ଏବଂ ସିଏ ଆମ କେଶ ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ଏବଂ ପଣସ ଖାଇଲେ ଆମର immune system, digestive system, nervous system ସବୁ ସୁସ୍ଥ ଏବଂ ମଜବୁତ ରହିଥାଏ। ଏବଂ ପଣସ ଗୋଟେ ଆଣ୍ଟି ଅକ୍ସିଡେଣ୍ଟ ଏଜେଣ୍ଟ ଏବଂ ଆଣ୍ଟି ଏଜିଂ ଏଜେଣ୍ଟ ପରି କାମ ମଧ୍ୟ ଦେଇଥାଏ। ତା ସହିତ ପଣସ ଖାଇଲେ ଆମକୁ ଇନଷ୍ଟାଣ୍ଟ ଏନର୍ଜି ମିଳିଥାଏ, ଆମ ବ୍ଲଡ଼ ପ୍ରେସର କଣ୍ଟ୍ରୋଲ ହେଇଥାଏ ଏବଂ ଆମ ଡାଇଜେସନ୍ ବହୁତ ଭଲ ହେଇଥାଏ। ତା ସହିତ ଡାଇଜେସନ୍ ଜାତୀୟ ସବୁ ରୋଗ ଭଲ ମଧ୍ୟ ହୋଇଥାଏ। ଏବେ ଆମେ ଜାଣିବା କି ପଣସ ଯଦି ଆମେ ଅଧିକା ମାତ୍ରାରେ ଖାଉଛେ ତାହେଲେ କ'ଣ ସବୁ ଅସୁବିଧା ହେବାର ସମ୍ଭାବନା ରହିଛି। ଯଦି ଆମେ ଅଧିକା ମାତ୍ରାରେ ପଣସ ଖାଉଛେ ତାହେଲେ ଆମର ଆଲର୍ଜି ହେବାର ସମ୍ଭାବନା ରହିଛି, ତା ସହିତ କୋଆଗୁଲେସନ୍ ହେଇପାରେ। ଏବଂ ଯଦି ଆପଣଙ୍କୁ ଡାଇବେଟିସ୍ ଅଛି ତାହେଲେ ଆପଣ ପାଚିଲା ପଣସ ନ ଖାଇବା କଥା, ଯେହେତୁ ପାଚିଲା ପଣସରେ ମିଠା ଅଂଶ ଅଛି, ଯେଉଁପାଇଁ କି ଆପଣଙ୍କ ଡାଇବେଟିସ୍ ବଢ଼ିପାରେ। ଏବଂ ଗର୍ଭବତୀ ମହିଳାମାନଙ୍କୁ ଯେତିକି ଦରକାର ସେତିକି ପଣସ ଖାଇବା କଥା, ନହେଲେ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ହେବାର ସମ୍ଭାବନା ରହିଛି। ତ ଆଜିର ବିଷୟ ଆମର ଏଇଠି ସମାପ୍ତ ହୋଇଛି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ତ ଆଜି ପାଇଁ ଏତିକି ରହୁଛି, ନମସ୍କାର।